ଷ୍ଟେଜ୍ରେ ଚାଲିଥିଲା ଆଇଟମ୍ ଡ୍ୟାନ୍ସ। ଡ୍ୟାନ୍ସରେ ମତୁଆଲା ଥିଲେ ଡ୍ୟାନ୍ସର ଆଉ ଦର୍ଶକ। ନିଜ ଡ୍ୟାନ୍ସ ମାଧ୍ୟମରେ ଷ୍ଟେଜ୍ରେ ଆଗ ଲଗାଇ ଦେଇଥିଲେ ଡ୍ୟାନ୍ସର। ହଠାତ୍ ଘଟିଥିଲା ବଡ଼ ଅଘଟଣ। ଷ୍ଟେଜ୍ ଉପରକୁ ଜୋତା ଫୋପାଡ଼ିଥିଲେ ଲୋକେ। ଏଠି ନରମ ନରମ ନିଆଳି ଛେନା ଆଉ ଗରମ ଗରମ ଖାଇବା ମନା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା କହୁଛନ୍ତି ନିଜ ଡ୍ୟାନ୍ସ ଜରିଆରେ ଷ୍ଟେଜ୍ରେ ନିଆଁ ଲଗାଇ ଦେଇଥିବା ଏ ଆଇଟମ୍ ଗାର୍ଲ ଜଣକ। ନିଜର ଡ୍ୟାନ୍ସ ଆଉ ପୋଷାକରେ ଷ୍ଟେଜ୍ରେ ନିଆଁ ଲଗାଇବା ସହିତ ଲୋକଙ୍କ ମନରେ ମଧ୍ୟ ଦୁକୁ ଦୁକୁ ନିଆଁ ଜଳେଇ ଦେଇଥିଲେ। ଏପଟେ ନିଆଳି ଛେନା ଗୀତ ସାଙ୍ଗକୁ ସେପଟେ ଶାଢ଼ୀ ପିନ୍ଧି ଡ୍ୟାନ୍ସ, ଲୋକଙ୍କ ମନରେ ପୁରା ଲଡ୍ଡୁ ଫୁଟିଥିଲା। ଆଉ ଏଇ ଆଇଟମ୍ ଗାର୍ଲକୁ ଦେଖି ଦର୍ଶକଙ୍କ ଆଖି ମଧ୍ୟ ଟେରା ହୋଇଯାଇଥିଲା। ଆଇଟମ୍ ଗୀତ ସାଙ୍ଗକୁ ଆଇଟମ୍ ଗାର୍ଲ ପୁରା ତାଳରେ ମେଳ ଖାଉଥିଲା ଆଉ ତାଙ୍କର ଲାଜବାବ ଡ୍ୟାନ୍ସରେ ଦୁଲୁକୁଥିଲା ମଞ୍ଚ ଆଉ ସେପଟେ ପୁରା ଝୁମୁଥିଲେ ଦର୍ଶକ। ଟିକେ ଦେଖୁନାହାନ୍ତି ଏଇ ଭିଜୁଆଲକୁ। ପ୍ରଥମେ ହାସ୍ୟ ଅଭିନେତା ନାଲି ଆମ୍ବଙ୍କ ସହିତ ଶାଢ଼ୀ ପିନ୍ଧି ଷ୍ଟେଜକୁ ଏଣ୍ଟ୍ରି କରିଥିଲେ ଏ ଆଇଟମ୍ ଗାର୍ଲ ଜଣକ। ଆଉ ସେପଟେ ଗୀତ ଆରମ୍ଭ ହେବା ପରେ ଏପଟେ ଅଣ୍ଟାକୁ ଲଚକେଇ ଲଚକେଇ ଆଇଟମ୍ ଗାର୍ଲ ଜଣକ ନିଜ ଡ୍ୟାନ୍ସ ମଧ୍ୟ ଆରମ୍ଭ କରିଥିଲେ। ତାଙ୍କ ଡ୍ୟାନ୍ସର ନିଶା ପୁରା ମହୁଲି ଭଳି ଘାରିଥିଲା ଦର୍ଶକଙ୍କୁ। ପୁରା ନିଶାରେ ଟଳମଳ ହୋଇଯାଇଥିଲେ ଲୋକମାନେ ଆଉ ଚାତକ ଭଳି ଅନେଇଥିଲେ ଡ୍ୟାନ୍ସରକୁ। ବାহ, ଦେଖୁନାହାନ୍ତି ଟିକେ ଏଇ ଡ୍ୟାନ୍ସକୁ। ପୁରା ନରମ ନରମ ଛେନା ଗୀତକୁ ଗରମ ଗରମ ଡ୍ୟାନ୍ସ, ଷ୍ଟେଜରେ ପୁରା ଆଗ ଲଗେଇ ଦେଇଛନ୍ତି ଆମ ଡ୍ୟାନ୍ସର। ଏ ଭିତରେ ସୃଷ୍ଟି ହେଇଥିଲା ମହାଭାରତ। ଡ୍ୟାନ୍ସ କରି କରି ନିଜର ସୀମା ପାର କରିଥିଲେ ଡ୍ୟାନ୍ସର। ଆଇଟମ୍ ଡ୍ୟାନ୍ସର ଜଣକ ଜଣେ ବୟସ୍କ ଲୋକଙ୍କୁ ତେରେଛା ନଜରରେ ଇସାରା କରିଥିଲେ ଆଉ ଗୀତରେ ମତୁଆଲା ହେଇ ଷ୍ଟେଜରେ ଶୋଇପଡ଼ି ସେଇ ଲୋକଙ୍କୁ ହାତ ଧରି ଟାଣି ଦେଇଥିଲେ, ଯାହାଫଳରେ ବ୍ୟକ୍ତି ଜଣକ ରାଗି ଯାଇଥିଲେ ଆଉ ରାଗରେ ତମତମ ହୋଇ ଆଇଟମ୍ ଗାର୍ଲଙ୍କ ଉପରକୁ ଜୋତା ଉଠାଇଥିଲେ ସେଇ ବ୍ୟକ୍ତି। ଆଉ ସେତିକି ବେଳେ ଅନ୍ୟ ଲୋକମାନେ ସେଇ ବ୍ୟକ୍ତିଙ୍କୁ ବିରୋଧ କରିଥିଲେ। ସେଇଠି ଆରମ୍ଭ ହୋଇଥିଲା ହଟ୍ଟଗୋଳ। ତେବେ ଆଇଟମ୍ ଡ୍ୟାନ୍ସକୁ ନେଇ ଅନେକ ଜାଗାରେ ବିରୋଧ ହେଉଥିବା ବେଳେ ଅନେକ ଜାଗାରେ ପ୍ରଶ୍ରୟ ମଧ୍ୟ ଦିଆଯାଉଛି। ଆଉ ଏଠି ଆଇଟମ୍ ଗାର୍ଲଙ୍କ ଜଣେ ବୟସ୍କ ଲୋକଙ୍କ ପ୍ରତି ବ୍ୟବହାର ଖରାପ ଯୋଗୁଁ ଗଣ୍ଡଗୋଳ ଦେଖାଦେଇଥିଲା। ଆଇଟମ୍ ଗାର୍ଲକୁ ଜୋତା ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା ଆଉ ଛାଡ଼ି ଯାଇଥିଲା ତାଙ୍କର ସେହି ନରମ ନରମ ନିଆଳି ଛେନା ଗୀତକୁ ଗରମ ଗରମ ଡ୍ୟାନ୍ସ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପାଟଣା ମଙ୍ଗଳ ଯାତ୍ରା ମଞ୍ଚରେ। ଡ୍ୟାନ୍ସରେ ନିଜକୁ ହଜେଇ ଦେଇ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଜଣେ ଟେଲି ତାରକା। ନିଆଳି ଛେନା ଗୀତରେ ନାଚି ନାଚି ଶୋଇପଡ଼ି ଜଣେ ବରିଷ୍ଠ ନାଗରିକଙ୍କ ମୁଣ୍ଡକୁ ଟାଣି ପକାଇଥିଲେ। ଫଳରେ ବରିଷ୍ଠ ନାଗରିକ ଜଣକ ରାଗିଯାଇ ଜୋତା ଉଠାଇଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.